Hi friends, welcome to Study Spandan. Friends, finally ଆପଣଙ୍କର ଖରା ଛୁଟି ହେଇଯାଇଛି ଏବଂ ସରକାର ଯେଉଁ କଥା କହୁଥିଲେ ଯେ ଆପଣଙ୍କୁ ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆଯିବ ବା ହଲିଡେ ହୋମୱାର୍କ ଦିଆଯିବ, ସେ ହୋମୱାର୍କ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା ହୋମୱାର୍କରେ କ'ଣ ସବୁ ପ୍ରଶ୍ନ ଅଛି। ଦେଖନ୍ତୁ ବନ୍ଧୁଗଣ, ହୋମୱାର୍କ କରିବାରେ ମୁଁ ଆପଣମାନଙ୍କୁ 100% ସାହାଯ୍ୟ କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ, ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଗ୍ୟାରେଣ୍ଟି ଦେଉଛି ମୁଁ ଆପଣମାନଙ୍କୁ, ଯେତିକି ହୋମୱାର୍କ ଦେଇଛନ୍ତି ଆମେ ତାକୁ କରିବା, ମୁଁ ତାର ଉତ୍ତର କହିଦେବି, ଆମେ ଆଲୋଚନା କରିବା। ଏବଂ ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ନହେଲେ କମେଣ୍ଟରେ ଆପଣମାନେ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରାଇଦେବି ଏବଂ ଗ୍ରୁପ୍ରେ ସବୁ ପ୍ରଶ୍ନର ଉତ୍ତରର PDF ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି, ଭିଡ଼ିଓଟିକୁ ପୁରା ଦେଖିବେ, ଆଲୋଚନା କରିବା କ'ଣ ଦିଆହେଇଛି ଆମକୁ ହୋମୱାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନରେ ଆପଣଙ୍କୁ କ'ଣ ଦିଆଯାଇଛି ହୋମୱାର୍କ, ସବୁ ଉତ୍ତର ଦେଖିବା। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ହଉ, ବାଛିବା। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ବନ୍ଧୁଗଣ, ମୁଁ ସବୁ ପାଠକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି, ପଢ଼େଇ ଦେଇଛି ଏବଂ ପରୀକ୍ଷାରେ କ'ଣ ପ୍ରଶ୍ନ ଆସେ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟ ଅଛି, ଦେଖିଦିଅନ୍ତୁ। ଦଶମ ଶ୍ରେଣୀ ଇତିହାସ ସବୁ ପାଠ ମୁଁ ବୁଝେଇ ଦେଇଛି, ସବୁ ପାଠ, ଇତିହାସ, ଭୂଗୋଳ, ସାହିତ୍ୟ, ରାଜନୀତି ବିଜ୍ଞାନ ସବୁ ବୁଝେଇ ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ହଉ, ଆମେ ଆଲୋଚନା କରିବା, ହୋମୱାର୍କ କରିବା। ହେଲା, ଦେଖନ୍ତୁ, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀ କେବେ କରିଥିଲେ? 1920ରେ। ଭାରତ ଛାଡ଼ ଆନ୍ଦୋଳନ କେବେ କରିଥିଲେ? 1942ରେ। ଆଇନ ଅମାନ୍ୟ କରିଥିଲେ 1930ରେ ଏବଂ ରାଉଲାତ ବିରୋଧୀ ଆଇନ ଆନ୍ଦୋଳନ କରିଥିଲେ 1919ରେ। ତାହେଲେ କେଉଁ ଆନ୍ଦୋଳନଟା କୁହନ୍ତୁ, କେଉଁ ଆନ୍ଦୋଳନଟା ଗାନ୍ଧିଜୀ ପ୍ରଥମ କରିଥିଲେ? ଏଇଟା ରାଉଲାତ ବିରୋଧୀ ଆନ୍ଦୋଳନ। ଏଇଟା ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଯାହାକି 1919ରେ ହେଇଥିଲା, ରାଉଲାତ ବିରୋଧୀ ଆନ୍ଦୋଳନ ଏଇଟା ହେଲା। ତାପରେ ଦେଖନ୍ତୁ, କାଇଜର ଇ ହିନ୍ଦ କହିଲେ କ'ଣ? କାଇଜର ଇ ହିନ୍ଦ କହିଲେ କ'ଣ? ରାଜା ନା ହିନ୍ଦୁସ୍ତାନର ସମ୍ରାଟ ନା ସମ୍ରାଟ ନା ହିନ୍ଦୁସ୍ତାନର ରାଜା? କାଇଜର ଇ ହିନ୍ଦ କହିଲେ ହିନ୍ଦୁସ୍ତାନର ସମ୍ରାଟ, ହିନ୍ଦୁସ୍ତାନର ସମ୍ରାଟ। ଏଇ ଉପାଧି କାହାକୁ ମିଳିଥିଲା ଜାଣିଛନ୍ତି? ଏଇ ଉପାଧି ମିଳିଥିଲା ମହାତ୍ମା ଗାନ୍ଧୀଙ୍କୁ। କିଏ ଦେଇଥିଲେ? ଇଂରେଜ ସରକାର ଦେଇଥିଲେ ମହାତ୍ମା ଗାନ୍ଧୀକୁ କାଇଜର ଇ ହିନ୍ଦ, ଭାରତର ସମ୍ରାଟ ବା ହିନ୍ଦୁସ୍ତାନର ସମ୍ରାଟ। ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କୁ କ'ଣ ଦେଇଥିଲେ ଜାଣିଛନ୍ତି? ନାଇଟ୍ ପଦ, ନାଇଟ୍ ପଦ ଦେଇଥିଲେ। ଏହା ପରୀକ୍ଷାରେ ବହୁତ ସମୟରେ ପଡ଼େ। ତାପରେ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା? କାହା ବିରୋଧରେ? ତୁର୍କୀ କାହା ବିରୋଧରେ ଯୁଦ୍ଧ କରିଥିଲା କିରେ? ମିତ୍ର ଶକ୍ତି ବିରୋଧରେ, ଇଂରେଜମାନଙ୍କ ବିରୋଧରେ, ମିତ୍ର ଶକ୍ତି ବିରୋଧରେ। ତାପରେ ଦେଖନ୍ତୁ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଦେଖନ୍ତୁ, ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ ସଭାପତି, କିନ୍ତୁ ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ଥିଲେ ତାର ସମ୍ପାଦକ। ଏବଂ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ହେଇଥିଲା କିରେ? 1921 ମାର୍ଚ୍ଚରେ, 1921 ମାର୍ଚ୍ଚରେ ହେଇଥିଲା। ତାପରେ ଦେଖନ୍ତୁ, ସୀମାନ୍ତ ଗାନ୍ଧୀ କିଏ? ଶୌକତ ଅଲି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଆମର ଲୌହ ପୁରୁଷ, ଲୌହ ପୁରୁଷ, ଭାରତର ବିସ୍ମାର୍କ, ପରୀକ୍ଷାରେ ପଡ଼ିବ। ଆଉ ମହାତ୍ମା ଗାନ୍ଧୀ ନା, ଆମ ଜାତିର ପିତା ତ ସିଏ। ତାହେଲେ ଦେଖନ୍ତୁ, ସୀମାନ୍ତ ଗାନ୍ଧୀ ତାହେଲେ କିଏ? ସୀମାନ୍ତ ଗାନ୍ଧୀ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ବୁଝିପାରୁଛ ନା? ସିଏ ଆମର ଉତ୍ତର ପଶ୍ଚିମ ଯେଉଁ ଫ୍ରଣ୍ଟିୟର ପ୍ରାଦେଶିକ ସ୍ତରରେ ଆନ୍ଦୋଳନ କରୁଥିଲେ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ମାନୁଥିଲେ। ତେଣୁ ଖାନ ଅବଦୁଲ ଗଫର ଖାନ ଥିଲେ ସୀମାନ୍ତ ଗାନ୍ଧୀ। ତାଙ୍କୁ ସିଏ ଗୋଟେ ପ୍ରତିଷ୍ଠା କରିଥିଲେ କ'ଣ? ଖୁଦାଇ ଖିଦମତଗାର ଗୋଟେ ଅନୁଷ୍ଠାନ କରିଥିଲେ, ତା ନାଁ ହେଲା ଖୁଦାଇ ଖିଦମତଗାର, ପରୀକ୍ଷାରେ ପଡ଼େ। ହେଲା, ତାପରେ ଦେଖନ୍ତୁ, ଲଙ୍ଗ ଟାଇପ୍ କ'ଣ ଅଛି? ରାଉଲାତ ଆଇନ ବିରୋଧ ଆନ୍ଦୋଳନ କ'ଣ ଥିଲା? ରାଉଲାତ ଆଇନ, ଲଙ୍ଗ ଟାଇପ୍ ଆପଣଙ୍କର 4 ମାର୍କିଆ କୋଶ୍ଚିନ୍ ଅଛି। ରାଉଲାତ ବିରୋଧୀ ଆଇନ କ'ଣ ଥିଲା? ଜାଲିଆନାବାଗ ଆନ୍ଦୋଳନ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ବିଷୟରେ ଲେଖ। ଆଲୋଚନା କରିବା। ଫାଷ୍ଟ ଯିବା ରାଉଲାତ ଆଇନ ବିରୋଧରେ, ଦେଖିବା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଉଲାତ ବିରୋଧୀ ଆଇନ କ'ଣ ଥିଲା ନା, ରାଉଲାତ ଆଇନ କେବେ ହେଇଥିଲା? 1919ରେ। 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଥିଲେ, ଯାହାକୁ ରାଉଲାତ ଆଇନ କୁହାଯାଏ। ରାଉଲାତ ଆଇନକୁ ରାଉଲାତ କରୁଥିଲେ, ଜଷ୍ଟିସ୍ ରାଉଲାତ କରିଥିଲେ ଏଇ ଆଇନଟାକୁ 1919ରେ। କାହିଁକି କରିଥିଲେ ନା, ଭାରତରେ ଯେଉଁ ଲୋକମାନେ ବିଦ୍ରୋହ କଲେଣି, ଭାରତରେ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟ କଲେଣି, ତାକୁ ଦମନ କରିବା ପାଇଁ ହେଲା। ତେଣୁ ଏଇ ଯେଉଁ କମିଟି ହେଇଥିଲା ରାଉଲାତଙ୍କ ଅଧ୍ୟକ୍ଷତାରେ, ସେଇ କମିଟିର ସୁପାରିଶରେ ରାଉଲାତ ଆଇନ ହେଇଥିଲା। ଏବଂ ଏଇ ଆଇନରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତେଣୁ ଯେକୌଣସି ସମୟରେ ଯେକୌଣସି ଭାରତୀୟଙ୍କୁ ଆରେଷ୍ଟ କରାଯାଇପାରିବ, ଏଇ ଆଇନ ଅନୁସାରେ ଆରେଷ୍ଟ କରାଯାଇପାରିବ ଏବଂ ବିନା ବିଚାର କରି ତାଙ୍କୁ ଜେଲକୁ ପଠାଯାଇପାରିବ। ଦେଖନ୍ତୁ, ଏଇଟା କଳା ଆଇନ, ଏଇଟା ହେଲା କଳା ଆଇନ। ଆ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ପ୍ରଥମେ ଆନ୍ଦୋଳନ କରିଥିଲେ, ଜାତୀୟ ସ୍ତରୀୟ ଆନ୍ଦୋଳନ ହେଲା 1919ରେ ହେଲା। ତାପରେ ଦେଖନ୍ତୁ କ'ଣ ପ୍ରଶ୍ନ ଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଲେଖ। କ'ଣ ଥିଲା ଜାଲିଆନାବାଗ ଆମର ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଜାଲିଆନାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ଥିଲା ଆମେ ସମସ୍ତେ ଜାଣିଲେ। ରାଉଲାତା ଯେଉଁ ଆଇନ ହେଇଥିଲା ତା ଭୁଲ ଆଇନ ବା କଳା ଆଇନ, ତାକୁ ବିରୋଧ କରିବାକୁ ଯାଇ ସେଇ ରାଉଲାତ ଆଇନକୁ ବିରୋଧୀ ଆନ୍ଦୋଳନ ତଥା ବୈଶାଖୀ ଉତ୍ସବ ପାଳନ କରିବାକୁ ଯାଇ, ସେ ରାଉଲାତ ଆଇନକୁ ବିରୋଧ କରିବାକୁ ଯାଇ ଏବଂ ପଞ୍ଜାବରେ ବୈଶାଖୀ ଉତ୍ସବର ପାଳନ କରିବାକୁ ଯାଇ ଅମୃତସରର ଜାଲିଆନାୱାଲା ବାଗ ଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକାଠି ହେଇଥିଲେ। ପଞ୍ଜାବର ଅମୃତସରରେ ବହୁତ ଲୋକ ଏକାଠି ହେଇଥିଲେ। କେଉଁଠି ନା ଜାଲିଆନାୱାଲା ବାଗରେ। କେବେ ଏକାଠି ହେଇଥିଲେ? 1919 ଏପ୍ରିଲ 13ରେ ଏକାଠି ହେଇଥିଲେ। କାହିଁକି ଏକାଠି ହେଇଥିଲେ? ଯେଉଁ ରାଉଲାତ ଆଇନ ହେଇଥିଲା ତାକୁ ବିରୋଧ କରିବା ପାଇଁ ଏବଂ ବୈଶାଖୀ ଉତ୍ସବକୁ ପାଳନ କରିବା ପାଇଁ। କିନ୍ତୁ ପୂର୍ବରେ ଆମେ ଯଦି କହିବା, ପୂର୍ବରୁ କ'ଣ ହେଇଥିଲା? ସଭା ସମିତି ବା ଲୋକମାନେ ଏକାଠି ନ ହେବା ପାଇଁ ଇଂରେଜ ସରକାର ନିର୍ଦ୍ଦେଶ ଦେଇଥିଲେ। ତେଣୁ ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ଲୋକମାନେ କିନ୍ତୁ ଜାଣିନଥିଲେ ଯେ ସରକାର ଏମିତି ଗୋଟେ କରିଛନ୍ତି, ସଭା ସମିତି କର ନାହିଁ କି ଏକାଠି ହୁଅନି ବୋଲି। ଲୋକମାନେ ଜାଣିନାହାନ୍ତି। ଲୋକମାନେ ଯାଇକି ଏକାଠି ହେଇକି ଜାଲିଆନାୱାଲା ବାଗରେ ସେମାନେ ମିଟିଂ କରୁଛନ୍ତି, ସଭା କରୁଛନ୍ତି ଏବଂ ରାଉଲାତ ଆଇନକୁ ବିରୋଧ କରୁଛନ୍ତି, ବୈଶାଖୀ ଉତ୍ସବ ପାଳନ କରୁଛନ୍ତି। ଏହି ସମୟରେ କ'ଣ ହେଇଛି ନା ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ସେ ଆସିକି ସୈନ୍ୟମାନଙ୍କ ସହ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କୁହାଯାଏ। ତାହେଲେ ଲୋକମାନେ ଯେଉଁ ବୈଶାଖୀ ଉତ୍ସବ ପାଳନ କରୁଥିଲେ ଏବଂ ରାଉଲାତ ଆଇନକୁ ବିରୋଧ କରୁଥିଲେ, ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲଙ୍କୁ ଯେଉଁ ଗିରଫ କରିଥିଲେ ତାଙ୍କୁ ବିରୋଧ କରୁଥିଲେ, ସେହି ସମୟରେ ଜେନେରାଲ ଡାୟର ପଶି ସମସ୍ତଙ୍କୁ ମାରିଥିଲେ, ଯାହାକୁ ଆମେ କୁହାଯାଏ ଜାଲିଆନାବାଗ ହତ୍ୟାକାଣ୍ଡ। ଆଉ ଗୋଟେ କ'ଣ ଥିଲା କୋଶ୍ଚିନ୍? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ? ଅସହଯୋଗ କରିବା, ଇଂରେଜ ସରକାରକୁ ସହଯୋଗ କରିବାନି। ଏଇଟା କେବେ ହେଇଥିଲା? 1920ରେ ହେଲା। ତିଲକଙ୍କର ଯେଉଁଦିନ ମୃତ୍ୟୁ ହେଲା, ସେଇଦିନ ହେଇଥିଲା ଅସହଯୋଗ ଆନ୍ଦୋଳନ, 1920 ଅଗଷ୍ଟ 1। ତାପରେ ଦେଖନ୍ତୁ, 1919 ମସିହାରେ ଭାରତ ଶାସନ ଆଇନ ଅନୁସାରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବକୁ ବର୍ଜନ। ତାହେଲେ ଆମେ ଅସହଯୋଗ କରିବା, ଇଂରେଜ ସରକାରକୁ ସାହାଯ୍ୟ କରିବାନି। କେଉଁଥିରେ ଆମେ ସାହାଯ୍ୟ କରିପାରିବାନି ନା ଆମେ ଯେଉଁ ଇଲେକ୍ସନ ହେବ, କେହି ଇଲେକ୍ସନରେ ଭାଗ ନେବନି। ନିର୍ବାଚନ ଆଉ ସରକାରୀ ଉତ୍ସବ ଯାହା ହେବ ସେଟାକୁ ବର୍ଜନ କରାଯିବ, କେହି ଏଥିରେ ଯୋଗ ଦେବେ ନାହିଁ। ନିର୍ବାଚନ ଉତ୍ସବରେ ବର୍ଜନ କରାଯିବ। ଆଉ କ'ଣ ଅସହଯୋଗ କରିପାରିବା? ସବୁ ଉପାଧିକୁ ଫେରସ୍ତ କରିଦେବା। ସରକାରୀ ପଦବୀରୁ ଥିଲେ ତାକୁ ଇସ୍ତଫା ଦେଇଦେବା, ଚାକିରିରୁ ଇସ୍ତଫା ଦେଇଦେବା। ତେଣୁ ଏଇଟା ଗୋଟେ ଅସହଯୋଗ ଆମେ କରିପାରିବା। ଇଂରେଜ ସରକାର ଯେଉଁ ଉପାଧି ଦେଇଥିଲେ, ଯେମିତି ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ, ରବୀନ୍ଦ୍ରନାଥ ଟାଗୋରକୁ ନାଇଟ୍ ଉପାଧି ଦେଇଥିଲେ, ସେ ଦୁଇ ଜଣ ଫେରାଇ ଦେଇଥିଲେ। ସେଇଭଳି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା ଯେ ସମସ୍ତେ ଯେଉଁ ଉପାଧି ପାଇଛ ଫେରାଇ ଦିଅ ଏବଂ ସରକାରୀ ପଦବୀରେ ଯଦି ଚାକିରି କରୁଛ, ସରକାରୀ ଚାକିରି ଇସ୍ତଫା ଦେଇଦିଅ। ତୃତୀୟରେ କ'ଣ କରିବା? ତାଙ୍କର କାର୍ଯ୍ୟକ୍ରମ ଆଉ କ'ଣ ଥିଲା ନା ଆଇନଜୀବୀମାନେ, ଯେଉଁ ଓକିଲମାନେ, ବିଚାରାଳୟକୁ ବର୍ଜନ କରିଦିଅ, ବିଚାରାଳୟକୁ, ଏବଂ ଛାତ୍ରମାନେ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟକୁ ବର୍ଜନ କରିଦିଅ, ଅସହଯୋଗ କର, କେହି ଯାଅନି। ତାପରେ ଚାରିରେ କ'ଣ ଥିଲା? ବିଦେଶୀ ଦ୍ରବ୍ୟ, ସେମାନେ ଯେଉଁ ଆଣିକି ବିକୁଛନ୍ତି ଇଂରେଜମାନେ, ତାକୁ ବର୍ଜନ କର, ବିଦେଶୀ ଲୁଗାକୁ ବର୍ଜନ କର। ଏଇଆ ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଏବଂ ଦେଖନ୍ତୁ, ଆଉ କ'ଣ ଟିକେ ଥିଲା କାର୍ଯ୍ୟକ୍ରମ। ଏରାକୁ ଛୁଆ ଛାଡ଼ି ଯାଆନ୍ତି, ଏରା ଛାଡ଼ିବେ ନାହିଁ। ଗଠନମୂଳକ କାର୍ଯ୍ୟକ୍ରମ କ'ଣ ଥିଲା? ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ଅରଟରେ ସୂତା କାଟିବା, ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନଙ୍କ ଭିତରେ ଏକତା ଏବଂ ଅସ୍ପୃଶ୍ୟତା ନିରାକରଣ, ଛୁଆଁ ଛୁଆଁ ଭେଦଭାବକୁ ଦୂରେଇ ଦେବା ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ହେଲା। ତାପରେ ଦେଖିବା ଆମେ ଆଉ ଗୋଟେ କୋଶ୍ଚିନ୍ ଆମର କ'ଣ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ଆମର ଥିଲା, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ଲେଖ। ତାହେଲେ ଆମର ଦେଖ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ଆମେ ବର୍ଣ୍ଣନା କଲେ ଏବଂ ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଆଲୋଚନା କଲେ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଦାଣ୍ଡି ଯାତ୍ରା ବିଷୟରେ କ'ଣ କହୁଛନ୍ତି। କିନ୍ତୁ ତା ପୂର୍ବରୁ ଦେଖିବା ଗ ବିଭାଗରେ ଆଉ କ'ଣ କୋଶ୍ଚିନ୍। ତୁମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଲେଖ। ନିଶ୍ଚିତ ଆପଣମାନେ ଯେଉଁ ଅଞ୍ଚଳରେ ହେଇଥିବେ, ସେଇ ଅଞ୍ଚଳରେ ନିଶ୍ଚିତ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିବେ, ହେଲା। ତାହେଲେ ଯଦି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେଉଁ ଅଞ୍ଚଳର ଏବଂ ଆପଣଙ୍କ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ, ତାଙ୍କ ନାଁ ଟିକେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଟିକେ ଦେଖିବି, ହେଲା। ତେଣୁ ଆପଣମାନେ ଏଇଟା ଗୋଟେ ଆପଣମାନଙ୍କୁ ରହିଲା ହୋମୱାର୍କ ମୋ ତରଫରୁ। ଆପଣମାନଙ୍କ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପାଞ୍ଚଟା ବାକ୍ୟ ଲେଖିବେ। ମହାତ୍ମା ଗାନ୍ଧୀଙ୍କ ଜୀବନର ଯେଉଁ ଘଟଣାବଳୀ ଗୁଡ଼ିକ ତୁମକୁ ପ୍ରଭାବିତ କରିଛି, ସେ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଭଲ କଥା ଗୁଡ଼ା ଆପଣଙ୍କୁ ପ୍ରଭାବିତ କରୁଛି, ଆପଣଙ୍କୁ ଭଲ ଲାଗୁଛି, ପାଞ୍ଚଟା ବାକ୍ୟ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିବେ, କେଉଁ କେଉଁ ଆନ୍ଦୋଳନ ଭଲ ଲାଗୁଛି। ତାପରେ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା ଦାଣ୍ଡି ଯାତ୍ରା କ'ଣ, ଯେଉଁଟା ଲବଣ ଆଇନ ଭଙ୍ଗ କରିଥିଲେ। ମହାତ୍ମା ଗାନ୍ଧୀ ଯାଇକି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ବା ଲବଣ ଆଇନକୁ ଭଙ୍ଗ କରିଥିଲେ। ଦେଖନ୍ତୁ ଏଇଟା କ'ଣ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା କ'ଣ? ଦାଣ୍ଡି ଯାତ୍ରା ନା ଉଣେଇଶ କେବେ କରିଥିଲେ ସେଟା? 1930। ଆମେ ସମସ୍ତେ ଜାଣିଛେ ଲବଣ ଆଇନ ଅମାନ୍ୟ ହୋଇଥିଲା 1930ରେ ବା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା 1930ରେ, ଯେଉଁଟାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। 1930 ମାର୍ଚ୍ଚ 12ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, 1930 ମାର୍ଚ୍ଚ 12 ହେଲା। ଏବଂ ସେଇଦିନ ସେ ସାବରମତୀ ଆଶ୍ରମରୁ, ଅହମ୍ମଦାବାଦ ଯେଉଁ ଆମେ କହୁଛେ ସାବରମତୀ ନଦୀ କୂଳରେ ଯେଉଁ ସାବରମତୀ ଆଶ୍ରମ ଥିଲା, ସେଇ ସାବରମତୀ ଆଶ୍ରମରୁ ମହାତ୍ମା ଗାନ୍ଧୀ ବାହାରି 241 ମାଇଲ ଦୂରରେ ଯେଉଁ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ମହାତ୍ମା ଗାନ୍ଧୀ ଯାଇଥିଲେ, ସେଇଟାକୁ କୁହାଥିଲା ଦାଣ୍ଡି ଯାତ୍ରା। ସାବରମତୀରୁ ଦାଣ୍ଡିକୁ ଯାତ୍ରା ହେଉଛି ଦାଣ୍ଡି ଯାତ୍ରା, ଯେଉଁଟାକି 241 ମାଇଲ ଯାଇଥିଲେ ମହାତ୍ମା ଗାନ୍ଧୀ 1930 ମାର୍ଚ୍ଚ 12ରେ ଏବଂ 78 ଜଣଙ୍କ ସାଙ୍ଗରେ ଯାଇଥିଲେ। 78 ଜଣ କର୍ମୀଙ୍କ ସାଙ୍ଗରେ ଲବଣ ଆଇନ ଭଙ୍ଗ କରିବାକୁ ଯାଇଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ସମସ୍ତ ନେତା, ସାଧାରଣ ଜନତା ମହାତ୍ମା ଗାନ୍ଧୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କ ସହିତ ଯାତ୍ରାରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ସମସ୍ତେ ଯାତ୍ରାରେ ମିଶିଥିଲେ। ପୁରା ଗୋଟେ ସୁଅ, ଜନତାମାନଙ୍କର ସୁଅ ଲାଗିଥିଲା। 1930 ଏପ୍ରିଲ 6 ତାରିଖରେ ଦେଖନ୍ତୁ, ମାର୍ଚ୍ଚ 12ରୁ ଯାତ୍ରା ଆରମ୍ଭ କଲେ, ଏପ୍ରିଲ 6ରେ ସଇଲା। ଏପ୍ରିଲ 6ରେ ଯାଇକି ପହଞ୍ଚିଲେ ଦାଣ୍ଡିଠାରେ ଏବଂ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳରୁ ମୁଠାଏ ବାଲି ଉଠେଇଲେ। ଦାଣ୍ଡି ପାଖରେ ଯେଉଁ ସମୁଦ୍ର ଉପକୂଳ, ସେଇଠି ମୁଠାଏ ବାଲି ହାତରେ ଉଠେଇଲେ। ଏହା ଥିଲା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ବା ଦାଣ୍ଡି ଯାତ୍ରା। ଯେଉଁ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଐତିହାସିକ ଯାତ୍ରାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ, ଯେଉଁଟା ଆରମ୍ଭ ହୋଇଥିଲା ମାର୍ଚ୍ଚ 12 1930ରୁ, ପହଞ୍ଚିଥିଲେ ଏପ୍ରିଲ 6 1930ରେ, ମାରିଥିଲେ ଲୁଣ ହେଲା। ଏବଂ ତାଙ୍କ 241 ମାଇଲ, 78 ଜଣ ଯାଇଥିଲେ। ଏତିକି ମନେ ରଖିବେ। ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏବଂ ଡେସ୍କ୍ରିପସନରେ ମୁଁ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଛି, ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ନହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବରଟା ଦିଅନ୍ତୁ, ମୁଁ ଗ୍ରୁପ୍ରେ ଜଏନ୍ କରିଦେବି, ଆପଣଙ୍କୁ PDF ପଠାଇଦେବି, କ'ଣ ଆପଣଙ୍କର ହୋମୱାର୍କ ଦିଆହେଇଛି ଏବଂ କ'ଣ ଆପଣଙ୍କର ଉତ୍ତର ଲେଖିବେ ଆପଣ ଖାତାରେ। ହେଲା, ତାହେଲେ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ, ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।